ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଜମା ବ୍ୟସ୍ତ ହୁଅନ୍ତୁନି। ଓ ନା ମ୍ୟାଡ଼ାମ୍, ମୁଁ ଆକୁ ଆଶ୍ରମରେ ରଖି ଏହାର ସମସ୍ତ ଦାୟିତ୍ୱ ନେବି। ମୋ ପାଖରେ ରଖିବି ମ୍ୟାଡ଼ାମ୍, ତାର କିଛି ବି ଅସୁବିଧା ହେବନି। ଆପଣ ସବୁଦିନ ଆସିବେ, ୟାକୁ ଦେଖିଦେଇ ଯିବେ। ତାପରେ ନିୟମ ଅନୁସାରେ ଆପଣ ତାକୁ ଆଡପ୍ଟ କରି ନେଇଯିବେ। ସମସ୍ତେ ଜାଣିବେ ଏ ଛୁଆକୁ ଆପଣ ଜନ୍ମ ଦେଇନାହାନ୍ତି, ଆଡପ୍ଟ କରିଛନ୍ତି। ନିଅନ୍ତୁ ମ୍ୟାଡ଼ାମ୍, ୟାକୁ ଆପଣଙ୍କ ହାତରେ ମୋତେ ଟେକି ଦିଅନ୍ତୁ।
ଜନ୍ମ ଦେଇନି, ମା ବୋଲି ମୁଁ ପରିଚୟ ଦେଇପାରୁନି, ପରିଚୟ ଦେଇପାରୁନି। ଆଜି ମାନେ ତୋ ଭାଗ୍ୟ ତୁ ନିଜେ ଗଢ଼ିବୁ, ତୋ ପରିଚୟ ତୁ ନିଜେ ତିଆରି କରିବୁ। ମୁଁ ଜାଣିଛି ତୁ ପାରିବୁ ମା, ପାରିବୁ।
କୁସୁମ, କୁଆଡ଼େ ଯାଇଥିଲ କି? ହଁ, ଆରେ କଣ ହେଲା? ତମେ କାନ୍ଦୁଛ କାହିଁକି? ହଁ, କଣ ହେଲା କୁସୁମ?
କଣ ହବ ଭାଉଜ, ଲିତୁ ପୁଣି ପାଗଳାମି ଆରମ୍ଭ କଲାଣି। ସେ ଅମିତ ତା ସାଙ୍ଗେ ଦେଖା କରିବାକୁ ଆଶ୍ରମକୁ ଯାଉଛି, ଆଉ ସେଇଥିପାଇଁ ଗୁଣ୍ଡାମାନେ ଆଶ୍ରମକୁ ଯାଇ ସମସ୍ତଙ୍କୁ ଧମକ ଦେଇଛନ୍ତି। ଡିସିସନ ନିଆଯାଇଛି ଯେ ଲିତୁ ଆଉ ସେଠି ରହିପାରିବନି।
ତାକୁ ଘରକୁ ନେଇ ଆସିଥାନ୍ତ। ସେଠି ଅଛି ବୋଲି ସିନା ଅମିତ ଆସୁଛି, ଏତେ କଥା ହଉଛି।
ମୁଁ ତାକୁ ଘରକୁ ଆସିବା ପାଇଁ କହିଥିଲି ଭାଉଜ, ହେଲେ ଏଇ କଥା ଶୁଣି ସେ ମୋର ବହୁତ ଅପମାନ କଲା। କ'ଣ କହିଲା ଜାଣିଛ? କହିଲା, ତମେ ମୋର କିଏ କି? ସେ କୁଆଡ଼େ ନିଜ ଠିକଣା ବାଛି ସାରିଛି, ଏଣିକି ନିଜ ଭବିଷ୍ୟତ ନିଜେ ଗଢ଼ିବ, ନିଜ ଭାଗ୍ୟ ନିଜେ ଗଢ଼ିବ। ଭାଉଜ, ଲିତୁ ମୋତେ ବୁଝିପାରିଲାନି, ମୋ ଭଲ ପାଇବାକୁ ବୁଝିପାରିଲାନି।
ଆଚ୍ଛା, ନିଜକୁ ସେ କ'ଣ ବୋଲି ଭାବିଲା କି? ମୁଁ ଆସୁଛି ଲିତୁ ପାଖରୁ।
ଭାଉଜ।
ଲିତୁ, ଲିତୁ, କବାଟ ଖୋଲିଲୁ। ଲିତୁ, ଏ ଲିତୁ, ଆରେ କବାଟ ଖୋଲୁନୁ। ଲିତୁ, ଲିତୁ, କବାଟ ଖୋଲ। ମ୍ୟାଡ଼ାମ ନମସ୍କାର।
କ'ଣ ହେଇଛି?
ସେ ଲିତୁ କାହିଁକି କବାଟ ଖୋଲୁନି ମ୍ୟାଡ଼ାମ? କେତେ ଡାକିଲୁଣି, ସେ ଜମା ଶୁଣୁନି। ମୁଁ ଏଇନା କ'ଣ କରିବି କିଛି ବୁଝିପାରୁନି ମ୍ୟାଡ଼ାମ।
ଲିତୁ, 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 ମା କବାଟ ଖୋଲ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ ଭାରି ଡର ଲାଗୁଛି ମ୍ୟାଡ଼ାମ, ସେ କିଛି କରିଦେଇ ନାହିଁ ତ? ସରି ମ୍ୟାଡ଼ାମ।
ଲିତୁ, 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 କ'ଣ ହଉଛି? କବାଟ ଖୋଲ। ଲିତୁ, ତତେ ମୋର ଆଣ, କବାଟ ଖୋଲ। ଲିତୁ, ଲିତୁ, କ'ଣ ହଉଛି ଏସବୁ? ହଁ,
ଆମମାନଙ୍କ ମୁଣ୍ଡ ଖରାପ କରିଦେଲୁଣି। ଏମିତି କାମ କିଏ କରନ୍ତି? ରୁମ୍ଟା ଭିତରେ କବାଟଟା ଦେଇ ବସିଛୁ, ଡାକିଲେ ବି ଶୁଣୁନୁ।
ମୁଁ କବାଟ ଖୋଲୁନଥିଲି। ତମେମାନେ କ'ଣ ଭାବିଲ, ମୁଁ ଆତ୍ମହତ୍ୟା କରିଦେବି? ପାପର ବୋଝ ହୋଇ ମୁଁ ମୋ ମା ପେଟରେ ପଡ଼ିଲି। ମୁଁ କଳଙ୍କ ଭାବି ସୁଦ୍ଧା ସେ ମୋତେ ତା ପେଟରେ 10 ମାସ ରଖିଲା, ମୋତେ ଜନ୍ମ ବି ଦେଲା। କାଇଁ ମୋ ତଣ୍ଟି ଚିପିକି ମାରି ତ ଦେଲାନି, ତ ମୁଁ କାହିଁକି ମରିଯିବି? ମୋତେ ଜନ୍ମ ଦେଲା, କିନ୍ତୁ ମୋ ପରିଚୟ ଦେବାକୁ ତାକୁ ଲାଜ ଲାଗିଲା। ମୁଁ ଆତ୍ମହତ୍ୟା କରିବିନି, କେବେ ବି କରିବିନି। ମୁଁ ବଞ୍ଚିବି, ନିଜ ପରିଚୟ ନିଜେ ତିଆରି କରିବି।
ମା, ତୋର ଯାହା କରିବା କଥା ପରେ କରିବୁ, ଏବେ ଘରକୁ ଚାଲ।
କୋଉ ଘରକୁ ନେବାକୁ ଆସିଛ? ତମେ କିଏ? ମତେ ଦୟା ଦେଖିବାକୁ ଆସିଛ? ଓ ଭାବିଲ ଅନାଥ ଛୁଆଟା କାଳେ କଷ୍ଟ ପାଉଥିବ, ସେଇଥିପାଇଁ ନେବାକୁ ଆସିଛ ନା? ଏତେ ଦିନ ମୋତେ ଅନାଥ ଆଶ୍ରମରେ କାହିଁକି ଛାଡ଼ି ଦେଇଥିଲ? ହଠାତ୍ ତମ ସ୍ନେହ ମମତା କୋଉଠୁ ଆସିଲା? ଯାଅ, ଚାଲିଯାଅ, ମୁଁ ତମ ସାଙ୍ଗରେ ଯିବିନି। ତମେ କିଏ? ମୁଁ ତମକୁ ଚିହ୍ନିନି।
ଲିତୁ, ଚାଲ ଘରକୁ ଚାଲ।
ନା।
ହଁ, ମୁଁ ତାଙ୍କ ପିଏ କହୁଛି। ହଁ, ପଠାଇ ଦିଅନ୍ତୁ। ସାର୍ ନମସ୍କାର।
ନମସ୍କାର। ରୋହନକୁ ଫୋନ୍ କଲ?
ହଁ ସାର୍, ଫୋନ୍ କରିଛି, ତାଙ୍କୁ ଡକେଇ ଦେଇ ସେ ସାର୍ ଏଇଠିକି ଆସିବେ। ତାଙ୍କୁ ସାର୍ ଯେକୌଣସି ମତେ କଥାବାର୍ତ୍ତା କରନ୍ତୁ ଷ୍ଟ୍ରାଇକ୍ କଲ୍ ଅଫ୍ କରିବା ପାଇଁ। ଅନନେସେସାରୀ ସାର୍ ଟେନସନ୍ ଭିତରୁ କାହିଁକି ଯିବା?
ସାର୍ ନମସ୍କାର।
ଆରେ ରୋହନ, ଆସ ବସ।
Thank you sir. ଆଉ ବିଶ୍ୱଜିତ ବାବୁ କୁହନ୍ତୁ, କ'ଣ ପାଇଁ ମୋତେ ଡକେଇଲେ?
ସାର୍ଙ୍କ କହିବା କଥା strike call notice.
1 minute. Biswajit ବାବୁ, ଆପଣ ମୋ ସହିତ ଡିସ୍କସନ୍ କଲାବେଳେ ଆପଣଙ୍କ ପିଏ, ଚାମଚା କି ଅନ୍ୟ କୌଣସି ଷ୍ଟାଫ୍ ଏମାନଙ୍କୁ ରଖିବେନି।
ମୁଁ ତାହେଲେ ବାହାରେ ଅଛି।
ହଁ କୁହନ୍ତୁ।
ମୁଁ ତମ ଷ୍ଟ୍ରାଇକ୍ କଲ୍ ନୋଟିସ୍ ପାଇଛି ରୋହନ। ଦେଖ, ମୁଁ ସବୁବେଳେ କମ୍ପାନୀ ସ୍ୱାର୍ଥ ସହିତ ଲେବରମାନଙ୍କ ସ୍ୱାର୍ଥ ଦେଖି ଆସିଛି। ତମେ ଜାଣିଥିବ, ପ୍ରତିବର୍ଷ ମୁଁ ବୋନସ୍ ଡିକ୍ଲେୟାର କରେ ଆଉ ଷ୍ଟାଫ୍ ଆଉ ୱାର୍କର୍ସମାନଙ୍କ ଦରମା ବଢ଼ାଏ। କେହି କିଛି ପ୍ରୋବ୍ଲେମରେ ପଡ଼ିଲେ କମ୍ପାନୀ ତରଫରୁ ଫାଇନାନ୍ସିଆଲ ହେଲ୍ପ ଦିଆଯାଏ। ମୁଁ ଶ୍ରମିକମାନଙ୍କ ମଙ୍ଗଳ ପାଇଁ ଜଣେ ଅଫିସର ରଖିଛି, ଯିଏ ସେମାନଙ୍କ କଥା ବୁଝି ମୋତେ ଜଣେଇବେ ଆଉ ତାଙ୍କର ମଙ୍ଗଳ ପାଇଁ ସବୁ ଷ୍ଟେପ୍ ନେବେ। ତଥାପି ଏ ଷ୍ଟ୍ରାଇକ୍ କଲ୍ର ନୋଟିସ୍ କାହିଁକି ଦେଲ ମୁଁ ବୁଝିପାରୁନି।
ମାନୁଛି ଆପଣ ଶ୍ରମିକମାନଙ୍କର ମଙ୍ଗଳ ପାଇଁ ଅନେକ କିଛି କାମ କରିଛନ୍ତି, କିନ୍ତୁ ସେମାନଙ୍କର ଦରମା ଏପର୍ଯ୍ୟନ୍ତ ବଢ଼େଇ ନାହାନ୍ତି। ବର୍ଷକୁ ଥରେ ବୋନସ୍ ଦେଇଦେଲେ ଯେ ଆପଣ ଗୋଟେ କ'ଣ କାମ କରି ପକେଇଛନ୍ତି ସେ କଥା ନୁହଁ। ଏଇ ଦେଖନ୍ତୁ, ଆପଣ ଆପଣଙ୍କ କମ୍ପାନୀର ଅଫିସରମାନଙ୍କର ସାଲାରୀ ଷ୍ଟ୍ରକ୍ଚର ବହୁତ ବଢ଼ିଆ ରଖିଛନ୍ତି, ଏକଦମ ହାଏଷ୍ଟ, ଅଥଚ ଶ୍ରମିକମାନଙ୍କର ଏକଦମ କମ୍। କାହିଁକି?
ସେ କଥା ଛାଡ଼, ମୋ କହିବା କଥା ହେଲା ଷ୍ଟ୍ରାଇକ୍ ପୂର୍ବରୁ ଆମେ ଦିହେଁ ମିଶି ଏ ପ୍ରୋବ୍ଲେମଟାକୁ ସଲ୍ଭ କାହିଁ କରିଦେବାନି?
ହଁ, ମୋର ତ ସେଥିରେ କିଛି ଆପତ୍ତି ନାହିଁ।
ତମେ ଯାହା ନେବ ମୁଁ ଦେବି, କିନ୍ତୁ ସବୁ ଷ୍ଟାଫ୍ ଆଉ ଲେବରଙ୍କ ଦରମା ବଢ଼ିବା ପ୍ରଶ୍ନ ଏବେ ଉଠୁନି।
କ'ଣ କହିଲେ? କ'ଣ କହିଲେ ଆପଣ? ଆପଣ ଦେବେ ଆଉ ମୁଁ ନେବି?
ହଁ, ଏକଦମ ଷ୍ଟ୍ରେଟ୍ କଥା। ତମେ ନେବ ଆଉ ଷ୍ଟ୍ରାଇକ୍ଟାକୁ ବନ୍ଦ କରିଦେବ।
ବିଶ୍ୱଜିତ ବାବୁ, କିଛି ଟଙ୍କାରେ ବିକ୍ରି ହେଲା ଭଳିଆ ନେତା ମୁଁ ନୁହେଁ। ଆପଣ ବୋଧହୁଏ ମୋ ବିଷୟରେ ଭୁଲ ତଥ୍ୟ ସଂଗ୍ରହ କରିଛନ୍ତି।
ଦେଖ, ତମେ କିଛି ଅଧିକା ଚାହିଁଲେ ମୁଁ ଦେବି, କିନ୍ତୁ ଷ୍ଟ୍ରାଇକ୍ଟାକୁ ବନ୍ଦ କରିବାକୁ ହେବ।
ଇମ୍ପସିବଲ୍। ଆପଣ ମୋତେ କିଣିବାକୁ ଲୋଭ ଦେଖେଇଲେ? ସରି, ରୋହନକୁ ଆପଣ କେତେ ଟଙ୍କା ଦେଇପାରିବେ?
ନାଇଁ, ମୁଁ ଏମିତି କହୁଥିଲି।
ଦେଖନ୍ତୁ, ସେଭଳି ଭୁଲ ଆଉ କେବେ ବି କରିବେନି।
ମୁଁ ଏ ଷ୍ଟ୍ରାଇକ୍ କଲ୍ ୱିଡ୍ର କରିବି ନାହିଁ।
ଦେଖ ରୋହନ, ଟିକେ ଶାନ୍ତ ମସ୍ତିଷ୍କରେ ଚିନ୍ତା କର।
କିଛି ବିଚାର ନାହିଁ। ଲାଞ୍ଚ ମୁଁ ନିଏନି। ସବୁବେଳେ ଶ୍ରମିକମାନଙ୍କର ସ୍ୱାର୍ଥ ମୁଁ ଚିନ୍ତା କରେ।
ରୋହନ, 50,000 ଚଳିବ?
କହିଲି ନା, ରୋହନ କେବେ ବିକ୍ରି ହେଇନି କି ହବନି। ଆସୁଛି।
ରୋହନ, ଶୁଣ।
ନା, ଆଉ କିଛି କଥା ନୁହେଁ। That's all.
ଦେଖିବା କେମିତି ସେ ଷ୍ଟ୍ରାଇକ୍ କଲ୍ ୱିଡ୍ର ନ କରୁଛି।
ମାଗ, ଭୁଲ ମାଗ। ବହୁତ ସାହସ ତୋର। ସେ ତୋତେ ଜନ୍ମ ନଦେଲେ ବି ଜନ୍ମ କଲା ମାଠୁ ବେଶୀ ଭଲ ପାଏ। ତତେ ଝିଅ କରି ଆଣି ପାଳି ପୋଷି ବଡ଼ କରିଛି। ତୋ ସୁଖରେ ହସୁଛି, ତୋ ଦୁଃଖରେ କାନ୍ଦୁଛି। ତୁ ତାକୁ କହିବୁ ସେ କିଏ? ଏତେ ସାହସ ତୋର? ମାଗ, ତା ଗୋଡ଼ ଧରି ଭୁଲ ମାଗିଲି ତୁ।
ମୁଁ କାହିଁକି ଭୁଲ ମାଗିବି? ମୁଁ ତ କିଛି ଦୋଷ କରିନି। ମୁଁ ଯାହା କହିଛି ସତ କହିଛି।
ତାହେଲେ କୁସୁମ ଯାହା ତୋ ପାଇଁ କରିଛି ସେଗୁଡ଼ାକ ସବୁ ମିଛ, ତାର କିଛି ମୂଲ୍ୟ ନାହିଁ। ସେ ତାର ସଉକ ପାଇଁ କରୁଥିଲା। ଏସବୁ କହିବା ପାଇଁ ତୋ ମୁହଁ ଫିଟିଲା କେମିତି? କ'ଣ କହିଲୁ? ତୁ ତ ନିଜ ଭାଗ୍ୟ ନିଜେ ଗଢ଼ିବୁ, ନିଜ ପରିଚୟ ନିଜେ ତିଆରି କରିବୁ। ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାରେ ଚାଲିଛୁ ତ? ଖାଇ ଦେଖିନୁ, ତୋ ପାଦ ଆଗରେ ପଥର କେବେ ପଡ଼େନି, ବୁଝିଲୁ? କେଡ଼େ କେଡ଼େ ଟାଣୁଆ ଲୋକ ସେ ପଥରରେ ଝୁଣ୍ଟେଇ ହାମଡ଼େଇ ପଡ଼ିଛନ୍ତି। ତୁ ଏମିତି କିଏ କି? ହଁ, ଚାଲ ଭୁଲ ମାଗ।
ମମି, ମୁଁ ତମକୁ ଯାହା କହିଛି ତା ପାଇଁ ମୁଁ ଭୁଲ ମାଗୁଛି। ମୋତେ କ୍ଷମା କରିଦିଅ।
ଧନ୍ୟବାଦ ଭାଉଜ, ଆଜି ତମେ ମୋ ପାଇଁ ଯାହା କରିଛ, ମୋ ଜୀବନ ସାରା ତମ ପାଖରେ ଋଣୀ ହେଇ ରହିବି।
ନାଇଁ କୁସୁମ, ମୁଁ ସେମିତି କିଛି କରିନି।
ନାଇଁ ଯେ ଭାଉଜ, ମୁଁ ଚାହେଁନି ଯେ କଳ୍ପନା ଭଳିଆ ଏ ଘରର ଆଉ କୋଉ
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?